ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Risu's Mom Varieties. ଆଜିର କିଚେନରେ ମୁଁ ବନେଇବି ଭେଣ୍ଡି ଆଳୁ ଝୋଳ ଆମ୍ବୁଲ ଦିଆ। ଚାଲନ୍ତୁ ଦେଖିବା ତାହାର ପ୍ରିପାରେସନ୍। ତା ପୂର୍ବରୁ କହି ରଖୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାହାଦ୍ୱାରା ଆପଣଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ଭେଣ୍ଡି ଆଳୁ ଝୋଳ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇନେଇଛି। କଡ଼େଇଟି ଗରମ ହେଇଗଲେ ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରୁଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା ଆଳୁ ଆଉ ଭେଣ୍ଡିକୁ ସେଥିରେ ପକାଇଦେବି। ଅଳ୍ପ ସମୟ ପାଇଁ ସାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବି। ଭେଣ୍ଡି ଆଳୁଟି ପ୍ରପରଲି ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି। ଦେନ୍ ମୁଁ ସେଇ କଡ଼େଇରେ ପୁଣି ଥରେ ଯେଉଁ ତେଲ ଅଛି, ତେଲଟି ଗରମ ହେଇଗଲେ ମୁଁ ସେଥିରେ ଶୁଖିଲା ଲଙ୍କା ଗୋଟେ ପକାଇବି। ଦେନ୍ ଟିକେ ପଞ୍ଚ ଫୁଟଣ ପକାଇବି। ଫୁଟଣ କ୍ରାକେଲ୍ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ଗୋଟେ ଛୋଟ ପିଆଜ ପକାଇଦେବି। ପିଆଜଟି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା ପାଇଁ ଦେବି। ପିଆଜ ଟିକେ ଭାଜି ହେଇଗଲେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବି। ତାପରେ ମୁଁ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ସେଥିରେ ପକାଇବି। ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବି। ଟିକେ ସମୟ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ 1 ସ୍ପୁନ୍ ପକାଉଛି। ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଦେନ୍ ମୁଁ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଆକର୍ଡ଼ିଂ ଟୁ your test. ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇବେ। ଦେନ୍ ମୁଁ ତାକୁ ପୁଣି ଆଉ ଟିକେ ଫ୍ରାଏ କରିବି, ଯେପର୍ଯ୍ୟନ୍ତ ସେଇଟା ଭଲସେ ମସଲାଟା ଭାଜି ନ ହେଇଯାଇଛି। ଦେନ୍ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, ଯେହେତୁ ମସଲାଟା କାଳେ ତଳେ ଲାଗିଯିବ, ତ ମଝିରେ ମଝିରେ ଟିକେ ପାଣି ଦେବି ଯେମିତି ମସଲାଟା ନ ଲାଗେ। ଦେନ୍ ମୁଁ ସେଥିରେ ଆଡ଼୍ କରିବି, ଅଲରେଡ଼ି ମୁଁ ଗୋଟେ ମଷ୍ଟାର୍ଡ଼ ପେଷ୍ଟ ବନେଇକି ରଖିଥିଲି। ସେ ମଷ୍ଟାର୍ଡ଼ ପେଷ୍ଟରେ ମୁଁ 2 ସ୍ପୁନ୍ ମଷ୍ଟାର୍ଡ଼ ସିଡ଼୍ ଆଉ ଗାର୍ଲିକ୍ ଆଉ ଲିଟିଲ୍ ବିଟ୍ ଜିରା ଆଉ 1 ଗ୍ରୀନ୍ ଚିଲି ମୁଁ ତାକୁ ପେଷ୍ଟ ବନେଇଥିଲି, ଫାଇନ୍ ପେଷ୍ଟ ଗ୍ରାଇଣ୍ଡରରେ, ତ ସେଇଟାକୁ ମୁଁ ଆଡ଼୍ କରୁଛି। ଟିକେ ସମୟ ପର୍ଯ୍ୟନ୍ତ ଭାଜିବି, ଅଧିକ ଭାଜିଲେ ମସଲାଟି ପୋଡ଼ିଯିବ। ଦେନ୍ ମୁଁ ସେଥିରେ ପାଣି ଆଡ଼୍ କରିଦେବି, ଟିକେ ସମୟ ତାକୁ ଭାଜିବି। ତାପରେ ମୁଁ ପୁଣି ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି, ଯେମିତି ଭେଣ୍ଡି ଆଉ ଆଳୁଟି ସିଝିବ ସେଥିରେ। ତାପରେ ମୁଁ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବି ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ। ପାଣିଟି ଫୁଟିଗଲା ପରେ ମୁଁ ସେଥିରେ ଅଲରେଡ଼ି ଫ୍ରାଏଡ଼୍ କରି ରଖିଥିବା ଭେଣ୍ଡି ଆଉ ଆଳୁ ସେଥିରେ ଦେଇଦେବି। ଟିକେ ସମୟ ତାକୁ ଗୋଳେଇବି। ଦେନ୍ ମୁଁ ତାକୁ ଆଉ ଥରେ ଘୋଡ଼େଇ ଦେବି ଫର୍ 15 ମିନିଟ୍, ଯେମିତି ଆଳୁ ଆଉ ଭେଣ୍ଡି ଭଲସେ ସିଝିଯାଏ। ଦେନ୍ ମୁଁ ଘୋଡ଼ଣାଟିକୁ କାଢ଼ିକି ଦେଖୁଛି, ଆଳୁ ଆଉ ଭେଣ୍ଡି ସିଝିଗଲାଣି। ତ ମୁଁ ସେଥିରେ ଗୋଟେ ଆମ୍ବୁଲ ପକାଇବି, ଯେଉଁଟାକି ଡ୍ରାଏଡ଼୍ ମ୍ୟାଙ୍ଗୋ, ଆମ ଓଡ଼ିଆ ଘରର ଆମ୍ବୁଲ ଯେଉଁଟା ଶୁଖା ମ୍ୟାଙ୍ଗୋ ପକାଉଛି। ଯଦି ଆପଣଙ୍କ ପାଖରେ ଶୁଖା ଆମ୍ବୁଲ ନଥାଏ, ଦେନ୍ ଆପଣ ଆମଚୁର ପାଉଡ଼ର ୟୁଜ୍ କରିପାରିବେ।
ଏଗେନ୍ ମୁଁ 2 ମିନିଟ୍, 3 ମିନିଟ୍ ପାଇଁ ଘୋଡ଼େଇ ଦେବି, ଯେମିତି ଆମ୍ବୁଲର ଖଟାଟା ସେ ତରକାରୀରେ ମିଶିଯାଏ। ଦେନ୍ ଆମର ପ୍ରିପେୟାର ହେଇଯିବ ଭେଣ୍ଡି ଆଳୁ ସୋରିଷ ମସଲା ଝୋଳ। ଆମେ ଗରମ ଗରମ ସର୍ଭ କରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned my channel Risu's Mom Variety.